ଆଉ ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେନ୍, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ଆସନ୍ତୁ, ଆଜି ଆମର କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଇଏ ଦେଖ, ଏ ହେଉଛି ମୋ ଝିଅର ଦୋଳି, ମୋ ଝିଅର ଦୋଳି। ମାଇ ଡଗ୍। ଚାଲ ରୋଷେଇ ଦେଖିବା ଆଜି। ଏଇଟା ଗୋଟେ ଡଗ୍ ଏଇଠି ଅଛି, କୁକୁର। ରୋଷେଇ ଚାଲିଛି ଦେଖ। ୟା କ'ଣ କୁହାଯାଏ କହିଲ? କମେଣ୍ଟରେ କହିବ ସବୁ ହେଲା। ଆମର ଚୁଲ୍ହା, କୋଇଲା ଚୁଲ୍ହା ଜଳା ହେଉଛି, ୱିଥ୍ ଗ୍ୟାସ୍ ଜଳା ହେଉଛି। ଇଏ ହେଉଛି ଆଳୁ ସିଝା, ଇଏ ମସଲା, ଇଏ ଧୂଆଁ ହେଇଛି ବାଇଗଣ ଭର୍ତ୍ତା, ଏଇ ଅଣ୍ଡା ଭଜିଆ। ଦେଖ, ପିଆଜ କାଟା ହେଇଛି। ଏଇ ଅଗସି ଖାଇକି ଦେଖ। ଆସନ୍ତୁ, ଦେଖିଲ କ'ଣ କ'ଣ ରୋଷେଇ ହେଉଛି। ଆଉ ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଉଛି କମେଣ୍ଟ ସବୁ କହିବେ ହେଲା। ଆଉ କିଛି ଆପଣମାନଙ୍କୁ ଦେଖେଇବି। ଏଇ ଦେଖିଦେଲୁ ଟିକେ, ଦେଖିଲେ କଥା ମାନିବେ ମାନେ ସବୁ ମଣିଷ ହେଲେ କଥା ମାନିବେନି। ଦେଖ, ଏବେ ଚାଲ ଦେଖ କ'ଣ ତ। ଆମର ଚୁଲି ବି ଅଛି, କାଠ ଚୁଲି, କୋଇଲା ଚୁଲି, ଗ୍ୟାସ୍ ଅଛି। ଚାଲିଛି ରୋଷେଇ ଆଉ ଜୋରଜାରରେ। ଆଉ ହେଇସାରିଲା ପରେ ଖାଇବା ଯାଇକି ନେବୁ। ଆଉ ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ସବୁ କମେଣ୍ଟରେ କହିବ ହେଲା। ଆପଣମାନେ ବ୍ଲଗ୍ ବନାଉଛନ୍ତି ଯଦି କମେଣ୍ଟରେ କୁହ, ଭଲ ଲାଗିବ। କିଛି ନହେଲେ ଟାଇମ୍ ପାସ୍ ହେବ ଗୋଟେ ହେଲା। ରୋଷେଇ କେମିତି ଚାଲିଛି? ରୋଷେଇ ହେଇସାରିଲା ପରେ ଖାଇବା, ତାର ଟିକେ ରେଷ୍ଟ ନେବା, ତାର ଡ୍ୟୁଟି ଯିବା, ଆଉ କ'ଣ କରିବା? ଏଇ ତ ଜୀବନ। ସବୁ ମସଲା ଦେଖନ୍ତୁ, ସବୁ ମସଲା ପକା ହେଇସାରିଲାନି ହେଲା। ଖାସ ହେଲା ତ ତାଉ ଟିକେ ଅଧିକା ହେଇଚାଲିଛି ବୋଧେ। ଆଉ ଦେଖ, ସବୁ ପ୍ରକାର ମସଲା ପକା ହେଲା, ଯାହା ଥିବ ପକେଇଦେବ, ଘାଣ୍ଟି ଦେବ ହେଲା। ଆମର ମିଲ୍ ମେକରକୁ ଆଉ ଆଳୁ ଝୋଳ କାଣି ମିକ୍ସିଂ କରିକିନି ବନା ହେଉଛି। ଏହା କି ମସଲା କିରେ? କି ମସଲା ଗୋଟେ ହେଇଥିବ। ଆଉ ମୁଁ ତ ରୋଷେଇ କରେନି, କହିଥିଲା ଏତି। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଆହୁରି ହେଲା ତ। ଆପଣ ସପୋର୍ଟ କଲେ ବହୁତ ସୁନ୍ଦର ଭାବରେ ଭଲ ଲାଗିବ ବି ଆଉ ଟିକେ। କ'ଣ କରିବା? ଇଏ ହେଉଛି ଚାଳ ଘର। ଚାଳ ଘର ଆଉ କାହାର ନଥିବ ବେଶୀ, ଅଛି କାହାର ନଥିବ। ଚାଳ ଘର ଉପରେ ବସ୍ତା ମାରା ହେଇଛି କିରେ, ଜରି, କଳା ଜରି ଦେଖିଲେ। ଦେଖ, ଖରା ବି କାଟୁଛି ଶୀତ ଦିନଟା ନା, ଖରା ବେଶୀ କାଟେ ଶୀତ ଦିନେ। ବସ୍ତା ବାନ୍ଧା ହେଇଛି, ବସ୍ତା କମ୍ପ୍ଲିଟ୍ ହେଇନି ତା ଘର, 7-8 ବର୍ଷ ହେଲାଣି। ଟମାଟୋ ବି ପକା ହେଲା, କଷା ହେଉଛି ହେଲା। ଦେଖିଲେ, ଲାଲ ଲାଲ ହେଇ ଆସିଲାନି। ଏପଟେ ଅଛି ତାର ଜିନିଷ ସବୁ ସାମାନ, ତାର ପକା ହବ ସବୁ। ଦେଖିଲେ, ଲୁଣ ବି ପକା ହେଇନି ଆହୁରି, ଲୁଣ ପଡ଼ିଗଲା। କମ୍ପ୍ଲିଟ୍ ହେଲେ ମାଲିକାଣୀ ଆମର ରୋଷେଇ ଚାଲିଛି ଜଜାରରେ। କାମ ନ କଲେ ପୁଣି ଖାଇବା ପାଇଁ ଦେଉନାହାନ୍ତି ଯେ। ହେଲେ କେମିତି ଅପରିଷ୍କାର ହେଇକିନି ପଡ଼ିଛି ସବୁ ନିଜ ନିଜ ଜାଗାରେ। ଇଏ ହେଉଛି ଗୋଟେ ଗ୍ୟାସ୍, ଯୋଡ଼େ ଗ୍ୟାସ୍ ଚୁଲ୍ହା, ଏପଟେ ଯୋଡ଼େ ଗ୍ୟାସ୍ ଚୁଲ୍ହା, ସବୁ ବାଲ୍ଟି ଚୁଲି ସବୁ ଏକାଠି। ଏଇଟା ରୋଷେଇ ରୁମ୍ ଆମର, ଖାଲି ରୋଷେଇ ହେବ, ଜିନିଷପତ୍ରଟା କିଛି ରହିବନି ହେଲା। ଖାଇବା ଜିନିଷ ସବୁ ଯିବ ଘରକୁ। ଏ ହେଉଛି ଆମ ଘର, ଦେଖନ୍ତୁ। ଆଉ ଏଥର କ'ଣ ଭାବିଲି, କହିଲି ଡେଲି ଗୋଟେ ଗୋଟେ ବ୍ଲଗ୍ ବନେଇକି ଛାଡ଼ିବା, ଆଉ କ'ଣ କରିବା, ଟାଇମ୍ ପାସ୍ କିଛି ହେଉନି। ବାରି କଦଳୀ ଦେଖିବି, କଦଳୀ ଗଛ। ଇଏ ହେଉଛି କଦଳୀ ଗଛ।
ଆମ ବାରି ପଛ ପଟଟା। ମାସ ଦେଖେଇବି କ'ଣ କ'ଣ ପଡ଼ିଲାଣି ନାହିଁ। ମସଲା ପତ୍ର ସବୁ ପଡ଼ି ସାରିଲାଣି ନା, ମିନିମି କରିକି ପଡ଼ି ସାରିବନି। ଦେଖେଇ ଆସ। ମସଲା ଦେଖ ପଡ଼ୁଛି ହେଲା, ସବୁ ପଡ଼ି ସାରିଲାଣି, ସବୁ ତ ସବୁ ପଡ଼ି ସାରିଲାଣି ହେଲା। ଇଏ କଷା ହେବ ଏଇନେ। କଷା ହେଇସାରିଲା ପରେ କିଛି ସମୟ ପରେ ପାଣି ଦିଆହେବ। ପାଣି ଦେଇସାରିଲା ପରେ ଇଏ କମ୍ପ୍ଲିଟ୍ ହେଇଯିବ। ଆଉ ସେ ଦେଖିଲେ ସବୁ ଲାଲ ଲାଲ ହେଇଗଲା। ଆଉ 5-10 ମିନିଟ୍ ପରେ କମ୍ପ୍ଲିଟ୍ ହେଇଯିବ ସବୁ ହେଲା। ତାର ପାଣି ଟିକେ ଦିଆହେବ ପରେ, ଆଉ କଷା ହେଇସାରିଲାଣି ନା, ପାଣି ଟିକେ ଦିଆହେଇପାରିବ। ଆଉ ଟିକେ ଲୁଣ ଦିଆହେଉଛି, ଦେଖି ଲୁଣ ପଡ଼ିଗଲା। ଲୁଣ ଦବ ତମ ଅନୁସାରେ ତମେ ଦବ। ଆଉ ଦେଖିଲେ
ଘର।
ଟିକେ ହେଇସାରିଲା ପରେ ଯାଇକି ଦେଖେଇବି। ଏନେ 5 ମିନିଟ୍ ଟିକେ ରେଷ୍ଟ ନେବା, ତାପରେ ଯାଇକିନି ଷ୍ଟାର୍ଟ ହେବ ଆମର ହେଲା। ଏନେ କାହିଁକି ନା ଏତେ ଲମ୍ବା ହେଇଯିବ ଭିଡ଼ିଓ, ନହେଲେ ହେଲା ବେଳକୁ ଯାହେଲେ 10-15 ମିନିଟ୍ ଲାଗିଯିବ। 10 ମିନିଟ୍ 15 ମିନିଟ୍ ଏକା ଆପଣମାନେ ୱେଟ୍ କରିବେନି, ମୁଁ ଜାଣି ସ୍କିପ୍ କରିଦେବେ ଭିଡ଼ିଓ। ସେଥିପାଇଁ ମୁଁ ଲାଷ୍ଟ ଦେଖେଇବି ହେଇସାରିଲା ପରେ ହେଲା। ଟିକେ ଅପେକ୍ଷା କରନ୍ତୁ। ଫାଇନାଲି ସାଙ୍ଗମାନେ, ରୋଷେଇ ସରିଗଲା ହେଲା। ଆସ ଦେଖେଇବି ଆପଣଙ୍କୁ କ'ଣ କ'ଣ ଆମର କେମିତି ରୋଷେଇ ହେଇଛି, ଆପଣମାନଙ୍କୁ ଦେଖେଇବି କମ୍ପ୍ଲିଟ୍ କରିକିନି ହେଲା। ଦେଖନ୍ତୁ, ସେ କମ୍ପ୍ଲିଟ୍ ହେଇଗଲା, ଏଠୁ ଓହ୍ଲେଇ ସାରିଲେନି ଦେଖିଲେ। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ, ରହୁଛି, ବାଏ।